ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଚୌଦ୍ୱାରର ବିଜୁ ପଟ୍ଟନାୟକ ଖେଳ ଭବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ରାଜ୍ୟରେ 660 କୋଟି ଟଙ୍କା ବ୍ୟୟରେ 48ଟି ଖେଳ ଭବନର ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ ଚୌଦ୍ୱାର OTM colony OTM high school ନିକଟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ରାଉରକେଲାରେ ଜିମ୍ନାଷ୍ଟିକ୍ସ ଏକାଡେମୀ, 12ଟି ହକି ସିନ୍ଥେଟିକ୍ ଟର୍ଫ ଏବଂ ଭବାନୀପାଟଣାରେ ଥିବା ବହୁମୁଖୀ ଇଣ୍ଡୋର ହଲକୁ ରୂପାନ୍ତରିତ କରାଯାଇଥିବା ବହୁମୁଖୀ କ୍ରୀଡ଼ା ଭବନର ଲୋକାର୍ପଣ କରାଯାଉଛି। ଏହା ସହିତ ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କନ୍ଧମାଳଠାରେ ବହୁମୁଖୀ କ୍ରୀଡ଼ା ଭବନ, ଭଦ୍ରକରେ ନେହେରୁ ଷ୍ଟାଡିୟମର ଉନ୍ନତିକରଣ ଓ ଇଣ୍ଡୋର ସୁଇମିଂ ପୁଲ, ମୟୂରଭଞ୍ଜର ବାରିପଦା ଷ୍ଟାଡିୟମର ଉନ୍ନତିକରଣ, ସୁବର୍ଣ୍ଣପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଉନ୍ନତିକରଣ, କଟକ ଓ କେନ୍ଦ୍ରାପଡ଼ାରେ ଫୁଟବଲ ତାଲିମ କେନ୍ଦ୍ର ଏବଂ ଦେବଗଡ଼ଠାରେ ହକି ତାଲିମ କେନ୍ଦ୍ର ଇତ୍ୟାଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି।
ଚୌଦ୍ୱାର ଇଣ୍ଡୋର ଷ୍ଟାଡିୟମର ଭର୍ଚୁଆଲ ଉଦ୍ଘାଟନ ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚେୟାରମ୍ୟାନ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସହିତ ବିଭିନ୍ନ ୱାର୍ଡର କାଉନସିଲର ଓ କ୍ରୀଡ଼ାବିତ୍ ଉପସ୍ଥିତ ରହିଥିଲେ।
ହକି ପ୍ରଶିକ୍ଷଣ କେନ୍ଦ୍ର, କଟକ TT academy, gymnastics academy, Rourkela ସମେତ ଅନେକ ପ୍ରକଳ୍ପର ଉଦ୍ଘାଟନ ଆଜି ହେବାକୁ ଯାଉଛି। ଏଥିସହିତ ଇଣ୍ଡୋର ସୁଇମିଂ ପୁଲ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମହିଳା ଫୁଟବଲ ତାଲିମ କେନ୍ଦ୍ର ଆଦି ଅନେକ କ୍ରୀଡ଼ା ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଉଛି। ଏହି ଅବସରରେ କ୍ରୀଡ଼ାର ବିକାଶ, ନୂଆ ପ୍ରତିଭା ସୃଷ୍ଟି ଏବଂ ଯୁବବର୍ଗକୁ ଅଧିକ ସଶକ୍ତ କରିବା ପାଇଁ ଆମେ ଆମର ପ୍ରତିବଦ୍ଧତାକୁ ଦୋହରାଉଛୁ। କ୍ରୀଡ଼ା ବିଭିନ୍ନ ସମ୍ପ୍ରଦାୟକୁ ଏକାଠି କରିବା, ପ୍ରତିବନ୍ଧକକୁ ଅତିକ୍ରମ କରିବା ଏବଂ ଏକ ପିଢ଼ିକୁ ପ୍ରେରଣା ଦେବାର କ୍ଷମତା ରଖୁଛି। ବିଭିନ୍ନ କ୍ରୀଡ଼ା ବର୍ଗରେ ପୁଞ୍ଜି ନିବେଶ କରି ଆମେ ଏକ ସୁଦୃଢ଼ ଇକୋସିଷ୍ଟମର ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ, ଯାହା ଆମ ଆଥଲେଟମାନଙ୍କୁ ସୁସ୍ଥ ଜୀବନଯାପନ ପ୍ରଦାନ କରିବା ସହ ବିଭିନ୍ନ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରିବା ଲାଗି ସଶକ୍ତ କରିବ। ଏହି ବହୁମୁଖୀ ଇଣ୍ଡୋର ହଲ୍ ବିଭିନ୍ନ ବିଭାଗର ଆଥଲେଟମାନଙ୍କୁ ପ୍ରଶିକ୍ଷଣ, ପ୍ରତିଯୋଗିତା ଏବଂ ଉତ୍କର୍ଷତା ନିମନ୍ତେ ଏକ ପ୍ଲାଟଫର୍ମ ପ୍ରଦାନ କରିବା ସହ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ କ୍ରୀଡ଼ା ଇଭେଣ୍ଟର ହବ୍ ଭାବରେ କାର୍ଯ୍ୟ କରିବ।
ଆଜି ଗୋଟେ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ସାରା ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମିକୁ ନେକ୍ସଟ ଲେଭେଲକୁ ନେଇଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପାଖାପାଖି 48ଟି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ କରାଯାଇଛି। ହକିର ମଧ୍ୟ ଭିତ୍ତିଭୂମି ଆଜି ସ୍ଥାପନ କରାଯାଇଛି। ଆପଣମାନେ ଜାଣିଥିବେ, ପାଖାପାଖି 12ଟି ହକିର ଟ୍ରେନିଂ ସେଣ୍ଟର୍ସ ଆଜି ତା'ର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତଥା ଆମ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଚୌଦ୍ୱାର କଟକରେ, ଚୌଦ୍ୱାରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ, କଟକରେ ମଧ୍ୟ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହି ରଖିବା ପାଇଁ ଚାହେଁ, the day is not far, Odisha is going to be a sports hub in the entire globe. ସାରା ବିଶ୍ୱର, ସାରା ପୃଥିବୀର ସ୍ପୋର୍ଟସ୍ ହବ୍ ହେବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା। ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟ ଓଡ଼ିଶା। ସାରା ବିଶ୍ୱର, ପୃଥିବୀର ସର୍ବବୃହତ୍ ହକି ଷ୍ଟାଡିୟମ ହେଉଛି ଆମ ଓଡ଼ିଶାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ। ପ୍ରଥମ ଥର ପାଇଁ ଭାରତବର୍ଷରେ କୌଣସି ରାଜ୍ୟରେ ନଥିଲା ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ 2 ମାସ ତଳେ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ଖୋଲାଯାଇଛି, ତାହା ମଧ୍ୟ ଓଡ଼ିଶାରେ। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ ଆମ ରାଜ୍ୟ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଆଜି ଆମେ ସମସ୍ତେ ଅନୁଭବ କରିପାରିଥିବା, ଆମ ରାଜ୍ୟରେ ଭାରତବର୍ଷର ନ୍ୟାସନାଲ୍, ଆମର ନ୍ୟାସନାଲ୍ ଗେମ୍ ହେଉଛି, ରାଷ୍ଟ୍ରୀୟ ଖେଳ ହେଉଛି ହକି। ହକିକୁ ଯେତେବେଳେ କୌଣସି ରାଜ୍ୟ ଠିକ୍ ଭାବରେ ପରିଚାଳନା କରିପାରୁନଥିଲେ, ଭୁଲି ଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସମୟରେ ହକିକୁ ସ୍ପନ୍ସର କରିଥିଲେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ। ମୋର ଦୃଢ଼ ବିଶ୍ୱାସ, ଜଣେ ଯୁବକ ହିସାବରେ ମୁଁ ଏତିକି କହିବି, ଆପଣମାନେ ଯେହେତୁ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆରୁ ଆସିଛନ୍ତି, ନିଜେ ଅନୁଭବ କରିପାରିବେ ଯେତେବେଳେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଚୌଦ୍ୱାରର ଭିତରକୁ ଯିବେ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭିତରକୁ ୟୋଗା ରୁମ୍ଠୁ ଆରମ୍ଭ କରାଯାଇକି table tennis court, badminton court, gym ପ୍ରତ୍ୟେକଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆମ ରାଜ୍ୟରେ କେଉଁଭଳି ଭାବରେ ଆମ ରାଜ୍ୟରୁ କ୍ରୀଡ଼ାବିତମାନେ ଚାମ୍ପିୟନ ହେବେ, ଆମ ରାଜ୍ୟରୁ କେମିତି ଚାମ୍ପିୟନ ସୃଷ୍ଟି ହେବେ, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବା ସହିତ ଭାରତବର୍ଷ ପାଇଁ ଗର୍ବ ଗୌରବ ଆଣିପାରିବେ, ସେ ଲକ୍ଷ୍ୟ ରଖିଛନ୍ତି ଆମ ଭିଜନାରୀ ଲିଡର, ଯାହାଙ୍କର ଦୂରଦୃଷ୍ଟିକୁ ସମସ୍ତେ ଗୁରୁଜନଠୁ ଆରମ୍ଭ କରିକି ମୋର ମା ମାନେ ସମସ୍ତେ ପ୍ରଶଂସା କରନ୍ତି। 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ସ୍ପନ୍ଦନ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି କ୍ରୀଡ଼ାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଆମ ରାଜ୍ୟରେ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ପ୍ରତ୍ୟେକ ଦିନ ଅହରହ ପରିଶ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
Subrata Samal, councillor, Choudwar ପୌରପାଳିକା। ସାରା ଚୌଦ୍ୱାରବାସୀଙ୍କ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। ଯାହା ଚୌଦ୍ୱାର ଅଭାବ ଥିଲା, ଯାହା ଜନସାଧାରଣମାନଙ୍କର ଡିମାଣ୍ଡ ଥିଲା, ଚୌଦ୍ୱାରରେ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା, ତାହା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ 48 ଗୋଟି ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରୁଛନ୍ତି, ଧନ୍ୟବାଦ ଦେବୁ ଚୌଦ୍ୱାରବାସୀଙ୍କ ତରଫରୁ। ସେଇ 48 ଗୋଟି ଷ୍ଟାଡିୟମ ଭିତରୁ ଆମର ଚୌଦ୍ୱାର ସହରକୁ ଗୋଟେ ଭେଟି ଦେଇଛନ୍ତି ଇଣ୍ଡୋର ଷ୍ଟାଡିୟମ। ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି ଏହି ଇଣ୍ଡୋର ଷ୍ଟାଡିୟମ ଆମର ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡ଼ OTM high school ପଛ ପାଖରେ। ଏବଂ ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମଟି ନିର୍ମିତ ହୋଇଛି, ଏଥିରେ ଅତ୍ୟାଧୁନିକ 4ଟି ବ୍ୟାଡ଼ମିଣ୍ଟନ କୋର୍ଟ ଏବଂ ଆପଣଙ୍କର ମଲ୍ଟି ଜିମ୍ ଅଛି, ଟେବୁଲ ଟେନିସ୍ ଅଛି, ଭାର ଉତ୍ତୋଳନ କେନ୍ଦ୍ର ଅଛି, ଯୋଗ ଏବଂ ଫିଜିଓଥେରାପି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ କ୍ରୀଡ଼ାର ବିକାଶ ପାଇଁ ସାଧାରଣତଃ ଚୌଦ୍ୱାରର ଯୁବପିଢ଼ିମାନେ କଟକ ଯାଉଥିଲେ, ଆଜିଠୁ ଆଉ ସେମାନଙ୍କୁ କଟକ ଯିବାକୁ ପଡ଼ିବ ନାହିଁ। ସେମାନେ ଏଇ ଚୌଦ୍ୱାର ସହରରେ କେବଳ 19ଟି ୱାର୍ଡ଼ ନୁହେଁ, ଆଖପାଖ ଅଞ୍ଚଳର ପଞ୍ଚାୟତମାନଙ୍କର କ୍ରୀଡ଼ାବିତମାନେ ମଧ୍ୟ ଏଠାରେ ସୁବିଧା ପାଇପାରିବେ। ତେଣୁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଚୌଦ୍ୱାରର ଯେଉଁମାନେ କ୍ରୀଡ଼ା ପ୍ରତିଭାମାନେ ଲୁକାୟିତ ରହିଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ସୁଯୋଗ ପାଇଲେ ଏଇଠି ଅଭ୍ୟାସ କରି ସେମାନେ ଦିନେ ନା ଦିନେ ସାରା ଦେଶର ନାଁ ରଖିବେ।
ଆଜି ନିଅନ୍ତି ଓଡ଼ିଶା ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 48ଟି ପ୍ରକଳ୍ପ 660 କୋଟି ଟଙ୍କାରେ 48ଟି ପ୍ରକଳ୍ପ ଆଜି ଶୁଭ ଦେଲେ ଏବଂ ଉଦ୍ଘାଟନ କଲେ। ଓଡ଼ିଶା ଇତିହାସରେ ଏ ଗୋଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲା। ଓଡ଼ିଶାରେ ଖେଳାଳିମାନେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବା ପାଇଁ ଏ ଯେଉଁ ପ୍ରୟାସ, ସେଥିପାଇଁ ଚୌଦ୍ୱାର ଆଜି ଗୋଟେ ଖୁସିର ମାହୋଲ। କାରଣ ଏଇଠାରେ ବିଭିନ୍ନ ପ୍ରକାର ଯେଉଁ ଖେଳ ସରଞ୍ଜାମ, ଯୋଗ ଶିକ୍ଷା ପିଲାମାନେ କରିପାରିବେ, ଇନଡୋର ଗେମ୍ ଯେଉଁଗୁଡ଼ା ଅଛି, ବ୍ୟାଡ଼ମିଣ୍ଟନ, ଟେନିସ୍ ଆଉ ଜିମ୍ ଆଇଟମ୍, ଏସବୁ 10 କୋଟି ଟଙ୍କା ବିନିମୟରେ ଆଜି ତା'ର ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ସେଥିପାଇଁ ଚୌଦ୍ୱାର ଅଞ୍ଚଳରେ ଗୋଟେ ଖୁସିର ଲହର ଆଜି ସୃଷ୍ଟି ହୋଇଛି। ଏଠି ଯେଉଁ ବିଭାଗ ସବୁ ରହିଲା, ସେ ବିଭାଗର କୋଚ୍ ଏଠି ରହିବେ, ପିଲାମାନଙ୍କୁ କୋଚିଂ ଦେବେ, ହଷ୍ଟେଲ ରହିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ସେଥିପାଇଁକା ଉତ୍ସାହିତ କରିବା ପାଇଁକା ପିଲାମାନେ ଏଠି ହୋଟେଲ ରହି ସବୁ ପ୍ରକାର ସିଷ୍ଟମଟା ଏଠି ଉପଲବ୍ଧ ଅଛି।